ସାର୍।
କଣ ବି?
ସେ ସାମ୍ବାଦିକ ଆସି କେତେବେଳୁ ଅପେକ୍ଷା କରୁଛି, ଡାକିବି ତାକୁ?
ସାମ୍ବାଦିକ?
ହଁ।
ତା ମନା କର, ଦେଖ ସାର୍ଙ୍କର ବର୍ତ୍ତମାନ ଟାଇମ୍ ନାହିଁ, ସାର୍ ମିଟିଂ କି ବାହାରିଲେଣି।
ସାର୍, ସାମ୍ବାଦିକ ନୁହଁ ମ।
ଆଉ?
ଏ ସାମ୍ବାଦିକା।
ଦିକା?
ଦିକ ନୁହଁ ସାର୍, ଦିକ ନୁହଁ, ଦିକା ଦିକା।
ଏ ଏପର୍ଯ୍ୟନ୍ତ ତାକୁ ଡାକିଲୁ କାହିଁକି?
ଡାକିବି?
ଶୀଘ୍ର ଡାକ, ମୁଁ ପୁଣି ତା କାମ ସାରିଲେ ପୁଣି ମିଟିଂ କି ଯିବି ନା।
ଆଜ୍ଞା। ହେଠି ମ୍ୟାଡ଼ାମ, ଶୀଘ୍ର ଆସନ୍ତୁ, ନହେଲେ ସାର୍ ଆମର ମିଟିଂ କି ପଳେଇବେ। ଲେ ଲେଇଯା ସାର୍, ପୁରା କାଚ ଭଳିଆ ମାଲ।
ହଁ। ହଁ।
ସେ କିଛି ପଚାରିବା ଆଗରୁ ଆପଣ ସବୁ ଆନ୍ସର ଦେଇଦେବେ।
ରବେ ଶଳା, ନଈ ନ ଦେଖୁନୁ ଆଗେ ନଙ୍ଗଳା ହେଇ ପଡୁଛି। ର ଆସୁ, ତାପରେ ଦେଖିବା ସେ କଣ ପଚାରୁଛି, କଣ କରୁଛି ଦେଖାଯିବ। ତୁ ବ୍ୟସ୍ତ କାହିଁ ହବୁ?
ନମସ୍କାର ସାର୍।
ନମସ୍କାର ନମସ୍କାର ନମସ୍କାର। ପଚାରନ୍ତୁ ପଚାରନ୍ତୁ ଆଜ୍ଞା, ଯାହା ପଚାରିବା କଥା ପଚାରନ୍ତୁ, ମୁଁ ପଳେଇବି, କାହିଁକି ନା ମୋର ସାର୍ ମିଟିଂ ଅଛି ନା।
ମ୍ୟାଡ଼ାମ, ସାର୍ ହଉଛନ୍ତି ଆମର ଜ୍ଞାନର ସମୁଦ୍ର। ଆପଣ ଯେତେ ନବା କଥା ନେଇ ଯାଆନ୍ତୁ, ଆପଣଙ୍କୁ ଦେଇ ସାରିଲା ପରେ ସାର୍ ପୁଣି ଯାଇକି ଏରିଆରେ ବାଣ୍ଟିବେ ନା।
ଏ ହାତୀ ତ ସଦାବେଳେ ଆଗ ତ ଚର୍ଚରା ହେଇକିରି ଦି ପାଦ ଆଗକୁ ଚଢେଇକିରି କଥାବାର୍ତ୍ତା କରିବ। ଆଉ ର, ହଁ, କ'ଣ ପଚାରିବା କଥା ପଚାରନ୍ତୁ ମ୍ୟାଡ଼ାମ। ମୁଁ ସେ ପଚାରିବେ କ'ଣ, ମୁଁ ତ ଆପଣଙ୍କୁ ଦେଖୁ ଦେଖୁ କ'ଣ ମୋର ସବୁ ଭୁଲିବା ଆରମ୍ଭ ହେଲାଣି। ୟା ପରେ ଯାହା ଉତ୍ତର ଦେବି ତା ମା ଗଙ୍ଗେଇ ଜାଣନ୍ତି। ହଉ ପଚାରନ୍ତୁ, ଆପଣ ଯେତେବେଳେ ଆସୁଛନ୍ତି ପଚାରନ୍ତୁ, କ'ଣ ପଚାରିବା କଥା ପଚାରନ୍ତୁ।
ସାର୍।
ଆଜ୍ଞା।
ଆପଣ ମ୍ୟାଟ୍ରିକ କୋଉ ମସିହାରେ ପାସ୍ କରିଥିଲେ?
ହାତୀ କଲାରେ କଲାରେ କଲାରେ, ଶଳା ନଙ୍ଗଳା କଲାରେ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁଟା?
ମୋ ନାଁ?
ହଁ।
ମୋ ନାଁ ହନି।
ହନି?
ହନି ମାନେ ମହୁ।
ବାସ୍ ବାସ୍, ହନି, ହନି ମାନେ ମହୁ, ମହୁ ହେଲା ମିଠା, ଭାରି ମିଷ୍ଟି ନାଁଟା ତୁମର। ବୁଝିଲ ମ୍ୟାଡ଼ାମ, ସିଏ କଥା କ'ଣ କି, ମାନେ ଏଇ ଯୋଉ ପ୍ରଶ୍ନଟା ମତେ ପଚାରିଲେ ସେଇଟା ଟିକେ ପଛକୁ ରଖିଦେଇଥିଲେ ହେଇନଥାନ୍ତା?
ଲେ ଲେଇଯା ସାର୍, ସିରିଏଲ ଚାଲିଛି, ଚାଲିବ, ପଛକୁ କଣ ପାଇଁ ରଖିବେ? ବୁଝିଲେ ନା ମ୍ୟାଡ଼ାମ?
ଏଇଟା
ସାର୍ ହଉଛନ୍ତି ଆମର ଖଣ୍ଡଗିରି ମାଙ୍କଡ଼, ଖାଲି ଫକିନା ଡେଇଁ ପଡ଼ିବେ, ହେଲେ କାହାକୁ ଆମ୍ପୁଡ଼ି ପାରିବେନି।
ଓଡ଼ା ତୁ ମୋ ପିଏ ନା ଆଉ କେବେ?
ହସିଲେ କଣ?
ହସିଲେ କାହିଁକି ମ୍ୟାଡ଼ାମ?
ୟାଙ୍କ ନାଁ ତାହେଲେ ଘୋଡ଼ା?
ନାଇଁ ନାଇଁ ମ୍ୟାଡ଼ାମ, ତା ନାଁଟା ଆକ୍ଚୁଆଲି ହାତୀ, ଟାଇଟଲଟା ଘୋଡ଼ା, ମାନେ ହାତୀ ପ୍ରସାଦ ଘୋଡ଼ା।
ନା ଶୁଣି ହସ ମାଡୁଛି।
ହଁ।
ସାର୍, ଆପଣ ମୋ ଫାର୍ଷ୍ଟ କ୍ୱେଶ୍ଚନ ଜମ୍ପ କରିଗଲେ।
ହଁ।
ଏଥର ଆଗକୁ ବଢିବା।
ବଢ଼ନ୍ତୁ।
କିଛି ଦିନ ତଳେ ଅଭିଯୋଗ ହୋଇଥିଲା, ଆପଣଙ୍କ ଘରେ ଯୋଉ ଲେଡିଜ ଭଡ଼ା ରହୁଛନ୍ତି, ସେ ବାଥରୁମକୁ ଗଲାବେଳେ ଆପଣ କାନ୍ଥ କଣା କରି ଦେଖୁଛନ୍ତି।
ହୁଁ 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 ହୁଁ, ଦେଖୁଥିଲେ, ହେଲେ ଏବେ ତ ସେ କଣା ଆଉ ନାହିଁ। କ'ଣ ହେଲା, କୁଆଡ଼େ ଗଲା ସେ କଣା, କିଏ ନେଲା, କ'ଣ କଲା, ପଚାରୁନାହାନ୍ତି ମୋତେ କହିବେ।
ନାଇଁ ସାର୍, କଣା କୁଆଡ଼େ ଗଲା?
ନାଇଁ, ସେ କଥା କ'ଣ କି, ମୋ ସୁବିଧା ପାଇଁ ମୁଁ ମୋର କଣା କରିଥିଲି। ମୋର ଯେତେବେଳେ ଅସୁବିଧା ହେଲା ସେ କଣା ଆଉ ରଖିବି ନା, ବନ୍ଦ କରିଦେବି ନା ଆଉ। ମୋ କଣାରେ ଯେତେବେଳେ ମୋ ପୁଅ ଦେଖିବା ଆରମ୍ଭ କଲା, ମୋ ରଗ ପିନିକି ଗଲା ମଥା ଉପରକୁ, ଦେଲି ଏକାଥରେ ବନ୍ଦ କରି ଯେ ପୁଅ ଉଣ୍ଡାଳୁଛି, ଆଉ କଣା ପାଉନାହିଁ।
ହଁ, ଲେ ଲେଇଯା ସାର୍, ପୁଅ ସିନା ଉଣ୍ଡାଳି ବୁଲୁଛି, ହେଲେ ଆପଣ ଯୋଉ ପ୍ରକାର ଜନ୍ତୁ ଛାଡ଼ିବା ଜନ୍ତୁ ନୁହଁ, ଅନ୍ୟ ବ୍ୟବସ୍ଥା କିଛି କରିଥିବେ ନା ଆଉ?
ହଁ ନା କରିଛି ନା ଆଉ କଣ ଛାଡ଼ିଛି?
ଏଁ?
କରିଛି, କ'ଣ କରିଛି, କୋଉଠି କରିଛି, କେମିତି କରିଛି, ମତେ ପଚାରୁନାହାନ୍ତି, ମୁଁ କହିବି।
ନାଇଁ, କଣ କରୁଛନ୍ତି?
ଇଆଡ଼େ ଛାତ କଣା କରିଦେଇଛି।
କାଇଁ?
ଇରେ ଛାତ ଉପରେ ପେଟାଇ ପଡ଼ିଲି, ଉପରେ ରହିକି ତଳ ଜିନିଷ ଗୁଡ଼ା ସବୁ ଦେଖିଲି। ହେଲା ପୁଅ ସେ କଣା ଆଉ ଠଉରେଇନି, ପୁଅ ଖୋଜୁଛି ହେଲେ କଣା ପାଉନାହିଁ।
ସାର୍, ଅଭିଯୋଗ ହୁଏ ଆପଣ ବ୍ଲକ ଚେୟାରମ୍ୟାନ ଥିଲାବେଳେ ଓମେନ୍ସ କଲେଜ ରାସ୍ତାରେ ମାଡ଼ ଖାଇଥିଲେ, ଏକଥା କଣ ସତ?
ହଁ, 100ରୁ 100 ସତ ମ୍ୟାଡ଼ାମ। ଆପଣ ବିଶ୍ୱାସ କରିବେନି ମ୍ୟାଡ଼ାମ, ମୁଁ ଯେତେବେଳେ ଆମ ବ୍ଲକରେ ଚେୟାରମ୍ୟାନ୍ ଥିଲି ସେତେବେଳେ ଭାରି ହ୍ୟାଣ୍ଡସମ୍ ଚେହେରା ଥିଲା। ଆଉ ଯେଉଁ ଲେଡ଼ିସ୍ ମାନେ ଆମ ବ୍ଲକକୁ ଆସୁଥିଲେ କି ରାସ୍ତାଘାଟରେ ଯାଉଥିଲେ, ମୋତେ ଦେଖିଦେଉଥିଲେ ଆଉ ମୁହଁ ଫେରେଇ ନେଇ ପାରୁନଥିଲେ। ଦିନକର ଘଟଣା ସେମିତି ହେଇଛି, ମା ଝିଅ ଦୁଇ ଜଣ ଯାଉଛନ୍ତି, ମୁଁ ହଠାତ୍ ହିଁ ଦେଖିଦେଲା ମା ଝିଅ, ମାକୁ ଦେଖିବ ଯେମିତି ଝିଅକୁ ଦେଖିବ ସେମିତି, ମା ଯେମିତି ମୁଣ୍ଡ କୁଣ୍ଡେଇଛି ଝିଅ ସେମିତି ମୁଣ୍ଡ କୁଣ୍ଡେଇଛି, ମାର ଯେତିକି ଚୁଡ଼ି ଝିଅର ସେତିକି ଚୁଡ଼ି, ମାର ଯୋଉ ଡ୍ରେସ୍ ଝିଅର ସେଇ ଡ୍ରେସ୍, ମା ଝିଅ କିଏ ଆଉ ସେ ଚିହ୍ନି ହେଉନାହାନ୍ତି। ଏଇ ଅନାଅନି ଭିତରେ ଝିଅଟି ହସି ଦେଇକିରି ଗୋଟାଏ ତ ହସିଛି, ଆଉ ସେ ଝିଅ କି ମା ମୁଁ ଆଉ ଜାଣିନି। ମୁଁ ତ ଅନେଇକିରି ହସିଦେଲି, ସେ ହସିଦେଲା। ମୁଁ ଯେମିତି ହସିଦେଲା ମୁଁ କହିଲି ଶଳା ଏଇଟା ହସିଛି ମାନେ ଏଇଟା ଫସିଛି। ମୁଁ ତା ପଛେ ପଛେ ଗଲାବେଳକୁ ଏଇ ଯିବା ଆସିବା ଭିତରେ ଆନ୍ଧ୍ରା ଟ୍ରକ୍ଟା ପାସ୍ କରିଗଲା। ଏଇ ଆନ୍ଧ୍ରା ଟ୍ରକ୍ ପାସ୍ କରିବା ଭିତରେ ମା ଝିଅ ଏପଟ ସେପଟ ହେଇଯାଇଛନ୍ତି, ମୋର ଆଉ ଧାରଣା ନାହିଁ। ଆଉ ମୁଁ କ'ଣ କରିବି ମ୍ୟାଡ଼ାମ, ମୋ ସାଇଡ଼୍ରେ ଯେଉଁଟା ଥିଲା ମୁଁ ଭାବିଲି ସେଇ ହସୁଛି, ଗାଁକୁ ଗଲି ତାକୁ ମାଟି ବସିଲି ଆଉ ଓଫ୍। ତାପରେ ମ୍ୟାଡ଼ାମ କ'ଣ ହେଲା ମୁଁ ଆଉ ଜାଣିନି। ମୋର ତ ହୋସ ଆସିଲା ବେଳକୁ ମୁଁ ମେଡ଼ିକାଲରେ ପଡ଼ିଛି, ହାତ ଗୋଡ଼ ସବୁ ଟଙ୍ଗା ହେଇଛନ୍ତି, ଗୋଡ଼ରେ ଇଟା ଝୁଲୁଛନ୍ତି ଏମିତିଆ
ବାସ୍ ଏତିକି, ଆଉ ନୁହଁ। ୟା ପରେ କେବଳ 5ଟି ପ୍ରଶ୍ନ ପଚାରି ଦେଇ ମୁଁ ଚାଲିଯିବି।
ହଁ,
ଆହୁରି ପାଞ୍ଚଟା ପଚାରିବେ? ନାଇଁ ନାଇଁ, ଆପଣଙ୍କର ନୁହଁ, ମ୍ୟାଡ଼ାମଙ୍କର ଆସିଲା।
ମ୍ୟାଡ଼ାମଙ୍କ ଫୋନ୍ ଆସିଲା।
ଆଉ ଫୋନ ଆସିଲାଣି, ମ୍ୟାଡ଼ାମ ପଳେଇବେ, ଆଉ ପଚାରିବେ କ'ଣ?
ଆଉ ପାଞ୍ଚଟା କେତେବେଳେ ଆଜ୍ଞା?
ସାର୍, ଆପଣ ଟିକେ ମେଣ୍ଟାଲି ପ୍ରିପେୟାର ହୁଅନ୍ତୁ, ମୁଁ କଥା ହେଇ ଆସୁଛି।
ହଁ, ଶୀଘ୍ର ଆସନ୍ତୁ।
ଆହୁରି ଆସିବେ?
ହଁ, ଆଉ ପାଞ୍ଚଟା ମୁଁ କରିବାକୁ ପଡ଼ିବ।
ଲେ ଲେଇଯା ସାର୍।
ଓହୋ,
ଆପଣଙ୍କର କିଛି କାଣ୍ଡ ଜ୍ଞାନ ଅଛି ନା ନାହିଁ?
କ'ଣ?
ସେ କ'ଣ ଯାହା ପଚାରିଲା ଆପଣ ସବୁ ବାନ୍ତି କରି ପକେଇଲେ, ବୁଝିଲେ ନା ସାର୍?
ହଁ,
ଇଏ ହେଉଛି ଛବିଳ ମଧୁ ବର୍ଣ୍ଣବୋଧ ବହି ମଲା ଟୋପରେ ଯୋଉ ବିଲେଇ ନଥାଏ, ଇଏ ହେଉଛି ସେଇ ବିଲେଇ। ଆପଣଙ୍କୁ ଏମିତି ଆମ୍ପୁଡ଼ିବ, ଦେହରେ ଲୁଗାପଟା ରଖିବନି।
ରବେ ଶଳା ମୋର, ତୁ ଜାଣିଛୁ ଖଲ ଖଲିଆ ପାଟି, ସେ କ'ଣ ପଚାର ପଚାର ପଚାରିଦେଲା, ମୁଁ କୋଉ କୋଉ ଖଲ ଖଲ କରି କହିଦେଲି, ଆଉ ଅସୁବିଧା।
ଆହୁରି ପାଞ୍ଚଟା ପଚାରିବ, ଆପଣ କ'ଣ ଯିବେ ସାର୍?
ଏ ରବେ ଶଳା, ଗୋଟାକରେ ଝାଡ଼ି ସାରିଲାଣି, ଆହୁରି ପାଞ୍ଚଟା।
ହେଇ ହ୍ୟାଣ୍ଡ ଛାଡ଼ି ଦେଇ ଯାଇଛି।
ହେଇ ଆଇଲୁ ଆଇଲୁ ଆଇଲୁ। ହଁ,
ମତେ ଯାହା ଲାଗୁଛି ସେ ଯୋଉ ପାଞ୍ଚଟା ପ୍ରଶ୍ନ ପଚାରିବନି, ଏଇ ହ୍ୟାଣ୍ଡ ନୋଟ ଭିତରେ ଅଛି।
ଅଛି ଆଦିରେ, ଦେଖିଲି ଦେଖିଲି, ଯଦି ଅଛି ତୁ ଆଗେ ପଢ଼ିକିରି ପ୍ରଶ୍ନ ସହ ଉତ୍ତର ପଢ଼ିକିରି ମୋତେ ଶୁଣେଇ ଦେ।
ହଁ, ସାର୍, ଏଇଠି ତ ପାଞ୍ଚଟା ପ୍ରଶ୍ନ ଅଛି। ଆଉ
ଦେଖିଲି, ପଢ଼ିଗଲି ପଢ଼ିଗଲି, ତା ଉତ୍ତର ଗୁଡ଼ା କହିଦେ, ମୁଁ ରେଖା ଗଣିକିରି ମନେ ରଖିଦେବି।
ସାର୍, ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ ସିନେମା ହିରୋ ଉତ୍ତମ ମହାନ୍ତିଙ୍କର ଗୋଟେ ହିଟ୍ ସିନେମା ନାଁ କୁହ।
ହଁ, ଉତ୍ତମ ମହାନ୍ତିଙ୍କର ହିଟ୍ ସିନେମା ପ୍ରଥମ ଓଡ଼ିଆ, ପ୍ରଥମ ଓଡ଼ିଆ ହିନ୍ଦୀ ଓଡ଼ିଆ ହିଟ୍ ସିନେମା ଉତ୍ତମ ମହାନ୍ତିଙ୍କର, ଆମେ କ'ଣ କହିବା?
ହଁ ହଁ ହଁ, ଆପଣ ଉତ୍ତରରେ କହିବେ ଦଣ୍ଡା ବାଳୁଙ୍ଗା।
ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା, ଓ ଦଣ୍ଡା ବାଳୁଙ୍ଗା।
ଦଣ୍ଡା ବାଳୁଙ୍ଗା। ଆଜ୍ଞା
ଓହୋ, ପ୍ରଥମଟା ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା।
ଆଜ୍ଞା। ସାର୍, 2 ନମ୍ବର ହେଲା, ଗାଁରେ ପର୍ବପର୍ବାଣୀ ହେଲେ କେଉଁମାନେ ପାଳନ କରନ୍ତି? କ'ଣ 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 କିଏ?
ସେ କଥା କ'ଣ ମୁଁ ଜାଣିନି? ସେଇଟା ବା ଗାଁ ମାଇପ ମାନେ ସବୁ କରନ୍ତି।
ନା, ଉତ୍ତରରେ ଆପଣ କହିବେ ସମସ୍ତ ଗ୍ରାମବାସୀ ବୃନ୍ଦ।
ଓହୋ, ସମସ୍ତ ଗ୍ରାମବାସୀ। ଆଉ
ସମସ୍ତ ଗ୍ରାମବାସୀ ବୃନ୍ଦ।
ଓ ସମସ୍ତ ଗ୍ରାମବାସୀ ବୃନ୍ଦ, ବୃନ୍ଦ, ସମସ୍ତ ଗ୍ରାମବାସୀ ବୃନ୍ଦ।
ବୃନ୍ଦ। ଆଜ୍ଞା ଆଜ୍ଞା। ସାର୍, 3 ନମ୍ବର ହେଲା, ଜାରଜକୁ ଇଂଲିଶରେ କ'ଣ କହନ୍ତି?
ଶଳା ଓଡ଼ିଆ ମୋର ଠିକ୍ ସେ ହଉନି, ମୋତେ ଇଂରାଜୀ ପଚାରୁଛୁ ନା?
ଉତ୍ତରରେ ଆପଣ କହିବେ ବାଷ୍ଟାର୍ଡ।
ଉତ୍ତର ହଁ, ବାଷ୍ଟାର୍ଡ, ବାଷ୍ଟାର୍ଡ, ଓହୋ ବାଷ୍ଟାର୍ଡ, ବାଷ୍ଟାର୍ଡ।
ବାଷ୍ଟାର୍ଡ। ଆଜ୍ଞା। ସାର୍, 4 ନମ୍ବର ହେଲା, ଧର୍ଷଣ ଆଉ ହତ୍ୟାକୁ ଇଂଲିଶରେ କ'ଣ କହନ୍ତି?
ଚାରି ନମ୍ବରଟା କ'ଣ କହିଲୁ? ହାଇ ସା, ପୁଣି ଇଂଲିଶ ନା ଓଡ଼ିଆରେ ମତେ କହୁନୁ।
ଆପଣ କହିବେ rape and murder.
Rape murder and, rape murder and,
ନା ସାର୍, ରେପ୍ ଆଣ୍ଡ ମର୍ଡର।
O rape and murder, rape and murder.
ଆଜ୍ଞା। Sir, 5 number ହେଲା, ମାନେ ଶେଷ ପ୍ରଶ୍ନ ହେଉଛି, ଚନ୍ଦ୍ରରେ ଜଳ ଅଛି କି ନାହିଁ?
ହଁ, ଶଳା ହାରି ହାରିକି ମୁଁ ଥେଇ ଆସିଲା, ମୋ ସମ୍ପତ୍ତି ବାଡ଼ି ବିକ୍ରି ହେଇଗଲାଣି, ଆଉ ପଇସା ଅଛି ନା ଚନ୍ଦ୍ରମଣ୍ଡଳକୁ ଯିବା ପାଇଁ?
ଓହୋ, ଉତ୍ତରେ ଆପଣ କହିବେ ଗବେଷଣା ଚାଲିଛି, କିଛି ଜଣା ପଡ଼ିନାହିଁ।
5 ନମ୍ବରଟା ଗବେଷଣା,
ଗବେଷଣା ଚାଲିଛି, କିଛି ଜଣା ପଡ଼ିନାହିଁ।
ଗବେଷଣା ଚାଲିଛି, କିଛି ଜଣା ପଡ଼ି ନାହିଁ, ଗବେଷଣା ଚାଲିଛି।
ସାର୍, ଆଇଲା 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 ଆଇଲା।
ସରି ସାର୍, କଥା ଗୋଟେ ଲେଟ୍ ହେଇଗଲା।
ହଁ, ହେଇଥିବ, ବଢ଼ନ୍ତୁ
ଏଥର ଆଗକୁ ବଢ଼ିବା। ଆପଣଙ୍କୁ ତ ସମସ୍ତେ ଜାଣିଛନ୍ତି, ତଥାପି ଏମିତିରେ କିଛି ପଚାରୁଛି।
ଆଜ୍ଞା। ହଁ, ପଚାରନ୍ତୁ।
ସାର୍, ଆପଣଙ୍କ ନାଁ?
ଦଣ୍ଡା ବାଳୁଙ୍ଗା,
ଆପଣଙ୍କ ବାପାଙ୍କ ନାଁ?
ସମସ୍ତ ଗ୍ରାମବାସୀ ବୃନ୍ଦ,
ଆପଣଙ୍କୁ ଆପଣ ଗ୍ରାମବାସୀ କ'ଣ ବୋଲି ଡାକନ୍ତି?
ବାଷ୍ଟାର୍ଡ, ବାଷ୍ଟାର୍ଡ,
ଆପଣ ବିଧାନସଭା ଗଲେ କ'ଣ କରିବେ?
rape and murder.
ହାତୀ ବୋଲି ଗୋଟେ ପାଗଳ ହେଇଯାଇଛନ୍ତି ନା କ'ଣ?
ଗବେଷଣା ଚାଲିଛି, କିଛି ଜଣାପଡ଼ି ନାହିଁ।
ଓହୋ, କ'ଣ କରିବ କହିଲ? 12 ବର୍ଷର ତପସ୍ୟାକୁ ଇଏ ଶୁଖୁଆ ଝୋଳରେ ସାରିଦେଲେ।
କ'ଣ?
ସାର୍, ସିଏ ଆପଣଙ୍କୁ ପଚାରିଲେ କ'ଣ, ଆପଣ କହିଲେ କ'ଣ?
ତୁ ତ ମତେ ଯୋଉଟା ଶିଖାଇ ଚାଲିଲୁ, ମୁଁ ଗୋଟି ଗୋଟି କରି ସବୁ କହିଦେଲି। ଆଉ ହାତୀ ତ
ଛେନାଗୁଡ଼ଟା ଶିଖେଇଥିଲି। କ'ଣ କରିବ କହିଲ? ନିର୍ବାଚନ ମଣ୍ଡଳୀ ଲୋକ ଆସିକି ବ୍ୟସ୍ତ ହଉଛନ୍ତି, ଆଙ୍କର ସକାଳ 9ଟା ଯାକେ ନିଦ ଭାଙ୍ଗୁନି, ଯେମିତି ସମୁଦ୍ରକୁ ନିଆଁ ନିଭେଇବା ପାଇଁ ଯାଇଥିଲେ। ଆଉ ସାର୍,
ହାତୀ କଣ ହେଲା କିରେ? କାଇଁ ଏମିତି ଘର ପଡ଼ିଗଲା ଭଳିଆ ରଡ଼ି କରୁଛୁ?
ଆରେ ଇଏ କ'ଣ?
କୋଉଟା
ଆପଣ କ'ଣ ଅଧା ଅଣ୍ଡିରା ଅଧା ମାଇ ବେଶ ହେଇକି କୁଆଡ଼େ ବାହାରିଛନ୍ତି କି?
ଅଧା ମାଇ କାଇଁ କ'ଣ?
ହଁ, କାଇଁ କ'ଣ ହେଇଛି? ନାଇଁ, ତଳଟା ଯୋଉଟା ପିନ୍ଧିଛନ୍ତି ସେଇଟା ଆପଣଙ୍କର, ହେଲେ ସାର୍ ଉପରେ ଯୋଉଟା ପିନ୍ଧିଛନ୍ତି ସେଇଟା କାହାର?
ହଁ, ଏଇ ଶଳା ନିଦ ବାଳରେ ମୁଁ ହନିର ଗଳେଇ ଦେଇଛି କିରେ। ଶଳା ପୁରିଲା ବେଳକୁ ଟାଇଟ୍ ହେଉଥିଲା, ଆଉ ମୁଁ ସେୟା ଭାବୁଛି ଯାଉନି କାହିଁକି।
ଘଟଣା କ'ଣ ସାର୍? କାଲି ରାତିରେ ରୁମରେ କିଏ ଥିଲା କି? ସୁକୁଟି ସାହୁ ନା ଏଞ୍ଜେଲ ପ୍ରିୟା?
ଦେଖୁଛୁ ନିର୍ବାଚନ ପାଖେଇ ଆସିଲାଣି ବୋଲି ମୁଁ କେମିତି ହାତେ ମାପିକିରି ଚାଖେଣ୍ଡେ ଚାଲୁଛି। କହିଲା କ'ଣ ନା ସୁକୁଟି ସାହୁ ନା ଏଞ୍ଜେଲ ପ୍ରିୟା, ଇଏ ସବୁ ବିରୋଧୀ ଦଳର କାମରେ ହାତୀ, ଇଏ ସବୁ ବିରୋଧୀ ଦଳ କରୁଛନ୍ତି।
କ'ଣ ବିରୋଧୀ ଦଳ କାମ?
ହଁ,
କ'ଣ ବିରୋଧୀ ଦଳ ତଳଟାକୁ ଛାଡ଼ି ଦେଇକି ଉପରଟାକୁ ଖୋଲିକି ନେଇକି ପଳେଇଲେ?
ଇଏ ଶଳା ଯୋଉ ହିସାବରେ ମୋ ପଛରେ ଲାଗିଛନ୍ତି, କେତେବେଳେ ସମ୍ପୂର୍ଣ୍ଣ ଖୋଲିଦେବେ ରେ ହାତୀ। ଏ ତୁ ଗୋଟେ କାମ କର, ତୁ ସିକ୍ୟୁରିଟି ବ୍ୟବସ୍ଥା କର, ହଁ, ତୁରନ୍ତ ବ୍ୟବସ୍ଥା କର, ଶଳା ଟୋଟାଲ ରଖେଇ ଦେବେନି।
ଆଜ୍ଞା, ସିକ୍ୟୁରିଟି। ହଁ।
ଏଇ ତୁ ତ ଜାଣିଛୁ ହାତୀ, ଖରାଦିନେ ମୁଁ ଟିକେ ଦକ୍ଷିଣା ହାୱା ଖାଇବା ପାଇଁ କବାଟ ମେଲା କରିକି ଶୁଏ।
ଆଜ୍ଞା।
ମୁଁ କାଲି ରାତିରେ ଶୋଇଛି, ଅବଶ୍ୟ ରାତିରେ ସଲ ସଲ ହଉଥିଲା, ସେ ରାଣ୍ଡି ଛୁଆ ଏ କାମ କରୁଛନ୍ତି, ଆଉ ମୋର ଆଉ ତା ପ୍ରତି ମୁଁ ଗୁରୁତ୍ୱ ଦେଇନି।
ହଁ
ଆଉ ହଇ କାଢ଼ିବେ ଏଇଟା।
ଆଜ୍ଞା, କାଢୁନାହାନ୍ତି।
ଏଇ ଉଠାବେ ଶଳା, କେମିତି କ'ଣ ପୁରେଇ ଦେଇଛି, ଯେମିତି ଟାଇଟରେ ପଡ଼ିଥିଲା ସେ କ'ଣ ବାହାରିବ କି? ଦେଖ, ହଉନି।
ଇଏ ହଉନି ସାର୍, ମୁଁ ଯାଉଛି ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଡାକି ଦଉଛି, ସେ ସମସ୍ତେ ଆସିକି ମିଶିକି ଖୋଲିଦେବେ।
ତୋ ଦ୍ୱାରା ହବନି, ତାକୁ ଡାକ। ହାତୀ ହାତୀ, ଭୁଲ କରନା ରେ।
ଆଜ୍ଞା। କାହିଁକି ସାର୍?
ରେ ହେ ଚଣ୍ଡାଳ, ଯଦି ଦେଖିଦେବେ ମତେ ଏ ଅବସ୍ଥାରେ ଆଉ ଭୋଟ ଦେବେ ନା?
ହଁ, ଆଉ
ଚଳା ଟୋଟାଲ ନମିନେସନ ନ କରୁଣୁ ମୁଁ ହାରିଯିବି।
ତାହେଲେ କ'ଣ କରିବା?
ତୁ ଗୋଟେ କାମ କର, ସାର୍ ତାଙ୍କୁ କହିଦେ ସାର୍ଙ୍କର ପତଳା ଝାଡ଼ା ହଉଛି, ସାର୍ ବର୍ତ୍ତମାନ ଦେଖା କରିପାରିବେନି, ତମେ ଯାଅ କାଲି ଆସିବ।
ଆଜ୍ଞା। ହେଠି ଭାଇମାନେ, ସାରଙ୍କର ପତଳା ଝାଡ଼ା ହେଇ ଏଇ ଅବସ୍ଥା ନାହିଁ, ଆପଣ ଆଜି ଫେରି ଯାଆନ୍ତୁ, କାଲିକି ଆସିବେ। ସାର୍, ଇଏ କ'ଣ? କାଲି ଯୋଉ ସାମ୍ବାଦିକ ଟାଇମ୍ ମାଗି ନଥିଲା, ସିଏ କ'ଣ ଆସିଲାଣି?
ହଁ। ଶଳା ସାମ୍ବାଦିକ ଆଇଲା ନା ମୋ କିଳା ଆଇଲା ଏବେ? ହାତୀ, ଯୋଉ କିଳା କି ଥରେ ପଶିଗଲା ଆଉ ଜମା ସେକେଣ୍ଡ ଟାଇମ୍ କି ବାହାରିବନି ରେ ହାତୀ, ସେ ଭାରି।
ସାର୍,
ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର।
ସାର୍, ସାର୍, ଇଏ କ'ଣ? ଆପଣ କ'ଣ ଏ ଡ୍ରେସ୍ ପିନ୍ଧୁଛନ୍ତି?
କୋଉଟା କହିଲେ?
ଏଇଟା?
ମଣିଷ ବଢିଗଲା, କପଡ଼ା ଛୋଟ ହେଇଗଲା।
ହଁ ସାର୍, ଛୋଟ ଯେ କ'ଣ ଏତେ ଛୋଟ? ନା ତା ଭିତରେ କିଛି ଘଟଣା ଦୁର୍ଘଟଣା ଘଟିଛି?
ହେଇଛି ଦୁର୍ଘଟଣା ଘଟେଇବା ଲୋକ କିଏ କି? ସେ ବିରୋଧୀ ଦଳ।
ମାନେ?
ଯାହା କରୁଛନ୍ତି ସବୁ ବିରୋଧୀ ଦଳ କରୁଛନ୍ତି। ହାତୀ, ମୁଁ ଯୋଉଟା କହିବି ହଁ କହିବୁ।
ହଁ।
କ'ଣ କହୁଛୁ?
ପଚାରୁନାହାନ୍ତି, ହାତୀକି ପଚାରୁନାହାନ୍ତି।
କ'ଣ କହୁଛନ୍ତି ସାର୍?
ନା ବିରୋଧୀ ଦଳ
ବିରୋଧ ଦଳ ଆପଣଙ୍କ ଡ୍ରେସ୍ ଖୋଲି ନଉଛନ୍ତି?
ଖାଲି ତ ଆଜ୍ଞା ମୋର ଅପୁରଟା ଖୋଲି ନେଇଛନ୍ତି, ହାତୀର ବା ଟୋଟାଲ ଖୋଲି ନେଇଥିଲେ।
ହଁ
ହଁ ବା, ମୋ ଦେହରୁ ସବୁ ଯାକ ଖୋଲି ନେଇଗଲେ, ମୋ ଦେହରେ ସୂତା ଖିଅ ନଥିଲା, ସାର୍ ଆଣିକି ସାଙ୍ଗେ ସାଙ୍ଗେ ମୋ ଉପରେ ବେଡସିଟ୍ଟା ପକେଇଦେଲେ।
ନା ବା,
ଆଉ କ'ଣ?
ଛାଡ଼, ଛାଡ଼, ଛାଡ଼ ସେ କଥା ଛାଡ଼। ହଁ, କ'ଣ ପଚାରିବା କଥା ଶୀଘ୍ର ପଚାରନ୍ତୁ, କାହିଁକି ମୋର ଟାଇମ୍ ନାହିଁ ନା, ମୁଁ ଫ୍ରେଶ୍ ହେଲେ ପୁଣି ମିଟିଂକି ଯିବି।
ବଢ଼ିଆ ବଢ଼ିଆ କଥା କହୁଛନ୍ତି ସାର୍। ନାଇଁ ସାର୍, ମୋର ପଚାରିବା କଥା କ'ଣ କି, ଲୋକମାନଙ୍କର ଅଭିଯୋଗ ହୁଏ ଆପଣ କୁଆଡ଼େ ଦିନ 9ଟା ପର୍ଯ୍ୟନ୍ତ ଶୋଉଛନ୍ତି।
ଆଜ୍ଞା, କୋଉଟା କହିଲେ? ଆଜ୍ଞା, ଯିଏ ପ୍ରଥମେ ଆସିଲା ମୋତେ ସେଇ ପ୍ରଶ୍ନଟା କଲା।
ହଁ,
ଆଜ୍ଞା, ଆପଣ ଜାଣିଛନ୍ତି ତ ଗୋଟିଏ ଗହଳି ଆନି ତ ଏମିତି ଆଜ୍ଞା ବିଶ୍ୱାସ କରିବେନି, ସଭା ସମିତିରେ ବସିଥିବି, ଭାଷଣ ଦଉଥିବି, ମାଇକ୍ରୋଫୋନ ଧରିଥିବି, କଥା କହୁଥିବି କହୁଥିବି, ତା ଦେହରେ
ଆପଣଙ୍କର ହଁ ଆଜ୍ଞା, କ'ଣ ଧରିକି?
ଧରିକିରି ପଡ଼ିଯାଇଥିବି। ବିଶ୍ୱାସ କରିବେନି ଆଜ୍ଞା, ଏଇ ନୀତିଟା ମୋର ଭାରି ଖରାପ। ଆଉ
ସାର୍, ବିଧାନସଭା ଗଲେ ଆପଣ କ'ଣ କରିବେ?
ନା ନା ନା, ସେଠି ତ କିଛି ଅସୁବିଧା ନାହିଁ, ମହା ଆରାମ ସେଠି।
ମାନେ ବିଧାନସଭାରେ କ'ଣ?
ଆଉ ବିଧାନସଭା ସେମାନେ ଆସିଲେ, ତାଙ୍କର ବିଧାନସଭା ଚଲେଇଲେ, ଏସି ଲାଗିଲା, ଫ୍ୟାନ୍ ବୁଲିଲା, ଚେୟାର ପଛପଟରେ ବି ଫାଙ୍କା ପଡ଼ୁଛି, ଆରାମସେ ମୁଁ ମୋର ଶୋଇଗଲି।
ହଁ,
ତାଙ୍କର ବିଧାନସଭା ସାରିକି ସିଏ ତାଙ୍କର ବନ୍ଦ ବାନ୍ଦ କରି ଚାଲିଲା, ମୁଁ ତାଙ୍କ ପଛେ ପଛେ ଚାଲିଲି, ଆଉ କିଛି ଅସୁବିଧା ନାହିଁ ସେଠି, ଭଲ।
ବଢ଼ିଆ କଥା କହିଛନ୍ତି। ଏ ଯୋଉ ମହାନଦୀ ପ୍ରସଙ୍ଗରେ ଆପଣ କ'ଣ ଷ୍ଟେପ୍ ନେଇଛନ୍ତି ଆଜ୍ଞା, ଟିକେ କହିଲେ?
ଗୋଟାଏ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେଇଛି,
କ'ଣ ସାର୍ ଗୁରୁତ୍ୱପୂର୍ଣ୍ଣ?
ଆପଣ ବିଶ୍ୱାସ କରିବେନି ଆଜ୍ଞା, ମୁଁ ନିଜେ ହରିବୋଲ ମହାନ୍ତି ଖାଲି ପାଦରେ ଓଡ଼ିଶାରୁ ସୁଦୃଢ଼ ଛତିଶଗଡ଼ ପର୍ଯ୍ୟନ୍ତ ଯାତ୍ରା କରିଅଛି ଆଜ୍ଞା।
ଆଜ୍ଞା, ଆପଣ କ'ଣ କହୁଛନ୍ତି ସାର୍? ଆପଣ ପୁଣି ଖାଲି ପାଦରେ?
ହଁ ବା, ଖାଲି ପାଦରେ ସେଠି ଯାଇକି ପହଞ୍ଚିଲା ବେଳକୁ ସାରଙ୍କ ପାଦରେ ଏତେ ଏତେ ବଡ଼ ଫୁଟୁକା ହେଇଗଲା, ମୁଁ ତେଲ ମାଲସ କଲି।
ଆଜ୍ଞା ଛାଡ଼ନ୍ତୁ ସେ କଥା। ତାଙ୍କର ସେ ଯୋଉ ଜଳ ସମ୍ପଦ ମନ୍ତ୍ରୀ କ'ଣ ରେ?
ଦାସ ବାବୁ, ଦାସ ବାବୁ,
ତାକୁ କିଏ ଚିହ୍ନୁ?
ଦାସ।
ଜଳ ସମ୍ପଦ ମନ୍ତ୍ରୀ
ହଁ, ସେ ସା ମତେ ଜାଣିଛି ଅବଶ୍ୟ, ମୋ ବିଷୟରେ ଜାଣିଛି, ମତେ କିନ୍ତୁ ଆଖିରେ ଦେଖିନଥିଲା।
ଆଜ୍ଞା।
ମୁଁ ଯାଇ ଠିଆ ହେଲାଣି, ସିଏ ଗୋଡ଼ ଉପରେ ଗୋଡ଼ ପକେଇ ବସି ସିଗାରେଟ ଟାଣୁଛି ଚେୟାର ଉପରେ।
ଓହୋ, ଆଚ୍ଛା ଆଚ୍ଛା,
ଆଉ ମୋ ଟେନସନ ବଢିଗଲା, ଆଉ ଛାଡ଼ିଦେଲି କର୍ଣ୍ଣ ବୋଲିକି ଏକ ଲଟା ଛିଆ ଚଟକଣି ଫଟକିନି ଉଠି ପକେଇଲା ତ, ଆଡ଼େ ସାଲୁଟ ମାରୁଛି, ସାଡ଼େ ସୁସୁ ହେଇଯାଉଛି।
ପଡ଼ିଯିବ।
ବିଶ୍ୱାସ କରିବେନି, ତଥାପି 10-12 ଦିନ ଖଣ୍ଡେ ସେଠି ରହିଲି, ଆଉ ଭଲ ଲାଗିଲାନି ଆଜ୍ଞା, ଯେ ଏରିଆ ଛାଡ଼ି ପଳେଇ ଆସିଲି।
ହଁ, ବ୍ୟବହାର ପାଇଲେନି। ଛାଡ଼େ, ମୋର ଶେଷ ପ୍ରଶ୍ନ ସାର୍, ଆପଣ ହରିଜନ ବସ୍ତିରେ ନିଆଁ ଲଗେଇଦେବା ପରେ ସକାଳୁ ଚୁଡ଼ା ଚାଉଳ ପଲିଥିନ୍ ନେଇ ବାଣ୍ଟୁଥିଲେ, ଏକଥା ଲୋକମାନେ ଜାଣିପାରି ଆପଣଙ୍କ ଗାଡ଼ି ଆଗରେ କୁଆଡ଼େ କାଠଗଡ଼ ପକେଇ ଗାଡ଼ି ଅଟକେଇଥିଲେ, ଏକଥା କ'ଣ ସତ ସାର୍?
ହଁ, କୋଉଟା କହିଲେ? ମିଛ, ଗୁଜବ, କପୋଳ କଳ୍ପିତ, ଇଏ ଆଜ୍ଞା ସବୁ ସେ ବିରୋଧୀ ଦଳର କାମ।
ମାନେ କ'ଣ?
ହଁ ବା, ବିରୋଧୀ ଦଳ ଆମ ସାରଙ୍କୁ ଭାରି ହଇରାଣ କରୁଛନ୍ତି। କେତେବେଳେ ସାରଙ୍କ ଗାଡ଼ି ଆଗରେ କାଠ କଡ଼ ପକେଇ ଦଉଛନ୍ତି ତ କେତେବେଳେ ସାରଙ୍କ ଡ୍ରେସକୁ ଖୋଲିକି ନେଇକି ପଳେଇ ଯାଉଛନ୍ତି।
କୁହନ୍ତୁନି ଆଜ୍ଞା। ଖାଲି ଆଜ୍ଞା ମୁଁ ଖାଲି ଏ ନିର୍ବାଚନ ମଣ୍ଡଳୀୟ ଲୋକ ବୋଲି ମୁଁ ଖାଲି ସମ୍ଭାଳିକି ରହିଛି, ନହେଲେ ଆଜ୍ଞା ରଖେଇ ଦେବେନି ସେ ଶଳା।
ବିରୋଧୀ ଦଳ ଆମ ଆଜ୍ଞା। ହଁ ପରା।
ସାର୍,
ଇଏ ତମେ ଇଏ ଅବସ୍ଥାରେ କୁଆଡ଼େ ଚାଲି ଆସିଲ? ତମେ ଯା ଭିତରୁ ଯା।
ଆପଣ ଟିକେ ସାଧାରଣ ଜ୍ଞାନ ବୋଲି କିଛି ନାହିଁ।
କୋଉଟା କହିଲେ?
ଆପଣ ମୋ ଡ୍ରେସଟା ପିନ୍ଧି ପଳେଇ ଆସିଲେ, ମୁଁ କଣ କରେ, ବାଧ୍ୟ ହେଇ ଆପଣ ଡ୍ରେସ ପିନ୍ଧିକି ଆସିବାକୁ ପଡିଲା।
ଓ
ଛି, ଏଇଟା କେତେ ଢିଲା ଦେଖିଲ।
ରେ,
ହେଇଲା ଢିଲା ସାର୍, କାଲି ରାତିରେ ଏଇ ବିରୋଧୀ ଦଳ ଆପଣଙ୍କୁ ସଲସଲ କରିଥିଲା କି?
ଓହୋ ଭାଇ, ମହୁ, ଯଦି ଦେଖୁଛ ମୁଁ ବାଉଳାରେ ତମର ଗଳେଇ ଦେଇ ଚାଲି ଆସିଲି, ତମେ ମୁଁ ଯିବା ଯାକେ ଅପେକ୍ଷା କରିପାରିଲନି, ମୋର ଗଳେଇ ଦେଇକି ସିଧା ଚାଲି ଆସିଲ।
ମୋ ଡ୍ରେସ୍ ଦିଅ।
ଏଇଟା ବାହାରିଲେ ଦେବି ନା।
ଆଉ ପିନ୍ଧୁଥିଲ କାହିଁକି? ରାତି ସାରା ମୋର ଗୋଡ଼ ହାତ ପକେଇ ଶୋଇଲା ଶୋଉଥିଲ, ଆଉ ସକାଳେ ଅଣ୍ଡାଲ ବେଳେ ଛୁ।
ଓ ହଁ, ହାଲ୍ଲା ଗାଡ଼ି ଟିକେ ବନ୍ଦ ହୁଅ ରେ ପ୍ରଭୁ, ତମେ କାହିଁକି?
ଆଜ୍ଞା ସାର୍।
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 ଆପଣ ଟିକେ ଆସନ୍ତୁ।
ଆଜ୍ଞା।
ମୁଁ ପରେ କଥା ହେବି।
ଆଜ୍ଞା ଆଜ୍ଞା ସାର୍।
ଯା ଭିତରକୁ ଯା, ଭିତରକୁ ଯା, ଆମେ ଗଲେ ଖୋଲାଖୋଲି ହବା।
ମୋ ଡ୍ରେସ୍ ଦେଲେ ଯାଇ ମୁଁ ଯିବି।
ଆରେ ବଡ଼ ଆଶ୍ଚର୍ଯ୍ୟ ପିଲା ତମେ, ତମେ ଯାଉନ କାହିଁକି? ତମେ ଯା ଫତେ।
ସାର୍।
ସାର୍, ଆପଣ ଯାଇନାହାନ୍ତି?
ଆଜ୍ଞା।
ହଁ, ଆପଣ ଶୀଘ୍ର ଆସନ୍ତୁ, ମୁଁ ଆଉ ଘଣ୍ଟେ ଘଣ୍ଟେ ଛାଡ଼ିକିରି ଆସନ୍ତୁ, ମୁଁ ତାକୁ ଟିକେ ବିଦା କରିଦେବି।
ଆଜ୍ଞା ଆଜ୍ଞା।
ଯା ଯା ଭିତରକୁ ଯା। ଆରେ ମହୁ, ଆରେ ଡ୍ରେସ୍ ପୁରା ପଇଛି, ମୁଁ ଗଲେ ଖୋଲିଲେ ସିନା ତମେ ଡ୍ରେସ୍ ଦେବି, ନ ଖୋଲିଲେ କେମିତି ଦେଇ ହବ? ତମେ ଯା ଭିତରକୁ ଯା, ତମେ ଯା।
ଆଜ୍ଞା ଆଜ୍ଞା।
ସାର୍, ଏପର୍ଯ୍ୟନ୍ତ ଆପଣ ବି ଯାଇନାହାନ୍ତି?
ଆଜ୍ଞା।
ଆଉ କ'ଣ ଆପଣଙ୍କ ଗୋଡ଼ ତଳେ ପଡ଼ିଲେ ଯିବେ ନା କ'ଣ? ଆପଣ ଯାଉନାହାନ୍ତି ନା ସିଏ ଯାଉନାହିଁ? ରେ ବିଧାତା, କାହିଁକି କିଳାକୁ ମୁଁ ଉସିଲି ମାରି ଡାକିଲି ରେ? ସାରେ, ଆପଣ ଯିବେ ନା ଗୋଡ଼ ତଳେ ପଡ଼ିବେ?
ନାଇଁ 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 ସାର୍।
ନା ନା, ପଡ଼ିବି ନା ଆଉ।
ଆପଣ ଇଏ କ'ଣ କହୁଛନ୍ତି?
ଆଉ କ'ଣ?
ନାଇଁ ନାଇଁ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଚାଲି ଯାଉଛି। କିନ୍ତୁ ସାର୍, ଏ ଯୋଉ ନ୍ୟୁଜ୍ଟା, ଏ ଯୋଉ ନ୍ୟୁଜ୍ଟା ଇଲେକ୍ସନ ବେଳେ କାମ ଦବ।
କ'ଣ? ହଁ।
ନମସ୍କାର ସାର୍।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ସାମ୍ବାଦିକ ବାବୁ, ଶୁଣନ୍ତୁ ଶୁଣନ୍ତୁ ଟିକେ। ମୁଁ ଜାଣିଛି ଆଜ୍ଞା, ଆପଣ ନିଶ୍ଚିତ ସେ ଆଦେଶ ମହାପାତ୍ର ଲୋକ, କିନ୍ତୁ ଏ ନ୍ୟୁଜ୍ଟା ପେପରରେ ଛାପିବେନି ଆଜ୍ଞା, ନହେଲେ ଅସୁବିଧା ହେଇଯିବ। ହଁ।
ସାର୍, ଆପଣ କାଲି ରାତି ସାରା ଶୋଇନାହାନ୍ତି, ଯାଉନାହାନ୍ତି ରେଷ୍ଟ ନେବେ।
ଶୁଆଇ ଦେଇଛି।
ଏଇଠି ମ୍ୟାଡ଼ାମ, କାଲି ରାତି ସାରା ସାର୍ ଶୋଇନାହାନ୍ତି କି ମୁଁ ବି ଶୋଇନି।
ଭାଇ, ଆମେ ତ ଶୋଇନଥିଲୁ, ଶୋଇନଥିଲୁ, ତୁ କ'ଣ ପାଇଁ ଶୋଇନଥିଲୁ?
ଆପଣ କ'ଣ ପାଇଁ ଶୋଇନଥିଲେ?
ଆମେ ତ ଦି ଜଣ ଯାକ ବସିକି ଭୋଟ ପିଟୁଥିଲୁ।
ମୁଁ ବା ଭୋଟ ଗଣୁଥିଲି, ରୁମ୍ ଭିତରୁ ଟୁପୁରୁ ଟୁପୁରୁ ଶବ୍ଦ ଶୁଭିଲା। ସାର୍ ଏମିତି କାନ ଡେରେଇଛି, ରାତି ପାଇଗଲା।
ତା ମାନେ ତୁ ସେ ସ୍କାଇ ଲାଇଟ୍ ବାଟେ ଟେକା ପକାଉଥିଲୁ?
ନା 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 ନା।
ଏ ନା ନା, ଫାଙ୍କିବାକୁ ଚେଷ୍ଟା କରନା। ମୁଁ ଘରୁ ବାହାରିଲା ବେଳେ ଠିକ ଲକ୍ଷ୍ୟ କରୁଛି, ସ୍କାଇ ଲାଇଟ୍ ସିଧାରେ ଗୋଟେ ଟେବୁଲଟା ଥୁଆ ହେଇଛି, ତା ମାନେ ତୁ ସେ ଟେବୁଲ ଉପରେ ଚଢ଼ିକି ଟେକା ପକାଉଥିଲୁ।
ଖାଲି ଟେକା ପକଉନଥିଲି ସାର୍, ଆରମ୍ଭରୁ ଶେଷ ଯାଇ ଯାହା ହେଇଛି ସବୁ ଦେଖିଛି।
ଆଉ କଣ?
ବିଶ୍ୱାସ କରନ୍ତୁ, ମତେ ଯେମିତି ଲାଗିଲା ମୁଁ ନୀଳ ସିନେମା ଦେଖୁଛି କି।
ଏଇ ମହୁ, ଇଏ ଶଳା ସବୁ ଦେଖି ଦେଇଛି, ତମେ ଚିନ୍ତା କର ନା, ଆଉ କିଛି ନାହିଁ ଜଗା, କିଛି ନାହିଁ, ସବୁ ଅଜଗା ହେଇଗଲା ଭଗବାନ।
ହଉ।
ହଁ, ତମେ ଯା ଭିତରକୁ ଯା, ଆଉ ଡେରି କର ନା, ପୁଅ ଯଦି ଆସିଯିବ ଦେଖିଦେବ ସବୁ ଅସୁବିଧା।
ହଉ, ମୁଁ ଯାଉଛି, ତମେ ଶୀଘ୍ର ଆସିବ।
ହଁ ହଁ, ଯା।
ତମେ ଆସିଲେ ମୁଁ ଘରକୁ ଯିବି।